ଘାଟରେ ଗଲାବେଳେ ଅନ୍ଧଟିଏ ଦେଖିଲେ ଲୋକମାନେ ତା ହାତ ଧରି ବାଟ କଢ଼େଇ ନିଅନ୍ତି। ଅନ୍ଧମାନେ ଗାଡ଼ି ମଟରରେ ଚଢ଼ିଲା ବେଳେ ତଳେ ପଡ଼ିଯିବା ଭୟରେ ଲୋକମାନେ ତାଙ୍କ ହାତ ଧରି ଗାଡ଼ି ମଟରରେ ବସେଇ ଦିଅନ୍ତି। ନୂଆ ବୋହୂ ଅନ୍ଧୁଣୀ ମୋରି ଆଗରେ ସିଡ଼ିରୁ ପଡ଼ିଯାଇଥାନ୍ତେ, ମୁଁ ଦେଖି ଶୁଣି ଚୁପ୍ ରହିଥାନ୍ତି କେମିତି?
ଏଇଟା ତ ତୁମ ଲାଷ୍ଟ ୱାର୍ଣ୍ଣିଂ। କୌଣସି କାମରେ ସେ ଅନ୍ଧୁଣୀ ଯେମିତି ସାହାଯ୍ୟ ନ କରୁ ଆଉ ତୁ ମୋ କଥାକୁ ଅମାନ୍ୟ କରୁ। ସରପଞ୍ଚ ଦୟାନିଧି ଦଣ୍ଡପାଣି ଝିଅ ମୁଁ। ପିଟି ପିଟି ମୁଁ ତୋ ଦେହରୁ ଚମଡ଼ା ଉତାରିଦେବି।
ଘନ ଘନ।
ବାପା, ସେଠି ଚୁପ୍ ରହିବୁ। ବାପା, ସମ୍ପଦର କିଛି ଖବର ମିଳିଲା?
ନାଇଁ ବୋଉ, ସମ୍ପଦର କୋଉଠି କିଛି ସନ୍ଧାନ ମିଳିଲାନି।
ତାହେଲେ ମଝିଆ ବାବୁ ଗଲେ କୁଆଡ଼େ?
ଆରେ ଗୋଟି ଗୋଟି କରି ସବୁ ଜାଗା ଲୋକ ପଠେଇ ବୁଝି ସାରିଲେଣି। ତା ମୋବାଇଲ ବି ବାରମ୍ବାର କମ୍ପ୍ଲେନ୍ କରୁଛି, କାଳେ କେତେବେଳେ ମୋବାଇଲଟା ଅନ୍ କରିଥିବ, ହେଲେ ତା ବି ନାହିଁ, ସବୁବେଳେ ମୋବାଇଲଟା ସୁଇଚ୍ ଅଫ୍।
ଏଇ କଣ ଏଠି ଠିଆ ହେଇ ଗପୁଛ ମ? ମତେ ଭାରି ଡର ଲାଗୁଛି, ମୋ ପୁଅ ଯଦି କୋଉଠି କିଛି କରି ବସିବ।
ଏ ସୁଜାତା, ଆତ୍ମହତ୍ୟା କଲା ଭଳି ନିର୍ବୋଧ ନିଷ୍ପତ୍ତି ସମ୍ପଦ କେବେ ନେଇନଥିବ। ମୋର ଯେତିକି ବିଶ୍ୱାସ ଅଛି, ମୋର ତିନି ପୁଅ ଭିତରେ ସମ୍ପଦର ସ୍ୱାଭିମାନୀ, ସେ କେବେ ହେଲେ ଏମିତି ଅବିଚାର କରିବନି କି ଭୁଲ କରିବନି।
ହଁ ମା, ମଝିଆ ବାବୁଙ୍କ ଭଳି ପିଲା କେବେ ଏତେ ବଡ଼ ଭୁଲ କରିବେନି।
ହେ ମା ରାମଚଣ୍ଡୀ, ମୋ ପୁଅକୁ ଭଲରେ ଭଲରେ ଫେରେଇ ଆଣୁ। ଆଜିକି 15 ଦିନ ହେଲା କୁଆଡେ ଗଲାଣି, କୋଉଠି ଥିବ, କଣ କରୁଥିବ, କଣ ଖାଉଥିବ, କିଛି ମୁଁ ଖୋଜ ଖବର ନାହିଁ। ମା ଲୋ, ମୋ ପୁଅକୁ ତୁ ଭଲରେ ଭଲରେ ଫେରେଇ ବାପାଙ୍କ ପାଇଁ ସମ୍ପଦ ଏ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେଇଛନ୍ତି।
ମୋ ପାଇଁ ତମେ କଣ କରିବାକୁ ଚାହୁଁଛ ବୋଉ?
ବାପା, ସମ୍ପଦ ଗୋଟେ ହ୍ୟାଣ୍ଡସମ୍ ହାଇ ଏଜୁକେଟେଡ ପିଲା, ଗୋଟେ ଅନ୍ଧୁଣୀ ତାକୁ ସ୍ତ୍ରୀ ଭାବରେ କେମିତି ମାନି ନେଇଥାନ୍ତା?
ମୁଁ ମାନୁଛି ସେଟା ଗୋଟେ ମୋର ଭୁଲ ନିଷ୍ପତ୍ତି ଥିଲା, ହେଲେ ମୁଁ କଣ କେବେ ଚାହିଁଥାନ୍ତି ମୋ ପୁଅ ଗୋଟେ ଅନ୍ଧୁଣୀକି ସ୍ତ୍ରୀ ଭାବରେ ଗ୍ରହଣ କରୁ? ଆରେ ସବୁ ଜାଣିଲା ସାରିଲା ପରେ ମୋ ସହିତ ସେ ଆଲୋଚନା କରିପାରିଥାନ୍ତା।
ବାବୁ, ମଝିଆ ବାବୁ ଏଠି ହେଲେଣି, କୋଉଦିନ ଆପଣଙ୍କ ଆଗରେ ଠିଆ ହେଇଛନ୍ତି? ସେ ପୁଣି ଆପଣଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ।
ସବୁ ଦୋଷ ତମରି। ସୁନ୍ଦରିଆ ଝିଅ ଦେଖି ତମେ ସେ ଘରେ ବନ୍ଧୁ ବାନ୍ଧିଲ, ବଡ ଘର ଧନ ସମ୍ପତ୍ତି ଦେଖି ତମେ ସବୁ ଭୁଲିଗଲ। ଆରେ ତା ଖାନଦାନ ବୁନିଆଦି ତମେ କିଛି ବୁଝିଲନି। 2 ଦିନ ଭିତରେ ଝିଅ ଦେଖା, ଯିବା ଆସିବା, ବାହାଘର ତମେ ସବୁ ସାରିଦେଲ। ମୋ ପୁଅ ଜୀବନଟାକୁ ତମେ ପୁରା ବେକାର କରିଦେଲ।
ମା, କଥାରେ ପରା ଅଛି, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଛି। ଠିକ ସେମିତି ନୂଆ ବୋହୂ ମା ରଣସିଂହର ହାଣ୍ଡିରେ ଚାଉଳ ପକେଇଛନ୍ତି। ବଡ଼ ବାବୁଙ୍କୁ ଦୋଷ ଦେଇ ଲାଭ କଣ?
ତୁ ଚୁପ୍ କର। ବୋଉ, ତମେ ଜମା ବ୍ୟସ୍ତ ହୁଅନି। ସମ୍ପଦକୁ ଏ ଘରୁ ଫେରାଇ ଆଣିବାକୁ ହେଲେ ଯେମିତି ହଉ ସେ ଅନ୍ଧୁଣୀଟାକୁ ଏ ଘରୁ ବିଦା କରିବାକୁ ପଡିବ। ଆପଣ ଦେଖିବେ ବାପା, ଆପେ ଆପେ ସବୁ ସମସ୍ୟାର ସମାଧାନ ହେଇଯିବ।
ନା, ସେଇଟା କେବେ ସମ୍ଭବ ନୁହେଁ। ସମ୍ପଦ ଘରକୁ ନ ଫେରିବା ପର୍ଯ୍ୟନ୍ତ, ମୁହଁ ଖୋଲି ମୋ ଉପରେ କିଛି ନ କହିବା ପର୍ଯ୍ୟନ୍ତ ମୁଁ କୌଣସି ନିଷ୍ପତ୍ତି ନେଇପାରିବିନି।
ଅନେଇଲ, ଚତୁର୍ଥୀ ଦିନ ମୋ ପୁଅ ଯେମିତି ଏ ଘର ଛାଡି ଚାଲିଗଲା, ଜଣେ ସଂସାରୀ ମଣିଷ ଏତିକି କଥାରୁ କିଛି ବୁଝିପାରିଲନି ଯେ ଆହୁରି ମୋ ପୁଅ ତମ ଆଗରେ ମୁହଁ ଖୋଲି କହିଥାନ୍ତା।
ଏ ସୁଜାତା, ରଣସିଂହ ଦେବଦତ୍ତ ସାମନ୍ତ ନୀତି ନିୟମ ପରମ୍ପରାକୁ ଜାଗୃତ ରଖିଥିବା ଗୋଟେ ଆଦର୍ଶବାଦୀ ମଣିଷ। ସେ କେବେ ହେଲେ ଅବିଚାର କରିପାରିବନି।
ସେ ଝିଅଟି ଖାଲି ଅନ୍ଧୁଣୀ ନୁହଁ, ସାଂଘାତିକ ଭାବରେ ଚିଟିଂ ବାଜ। ପ୍ରଥମ ଦେଖାରେ ଆପଣ କଣ ତାକୁ ଦେଖି କିଛି ବୁଝିପାରିଲେନି?
ତମେ କୁହ ବୋହୂ, ଝିଅଟା ଦେଖିବାକୁ ଯେମିତି ସୁନ୍ଦର, କେହି କଣ ତାକୁ ନାପସନ୍ଦ କରିବ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସୁନ୍ଦର ଆଖି ଥିବା ଝିଅ ସେ କଣ କେବେ ଅନ୍ଧୁଣୀ ହେଇପାରେ?